ସେମାନଙ୍କର ପ୍ରତିକ୍ରିୟା ବା ସେମାନଙ୍କର ସହିତ ସାକ୍ଷାତ କରିବା, ତାଙ୍କର ଅନୁଭବ ଅନୁଭୂତି ନିଶ୍ଚିତ ଭାବରେ ଜାଣିବା। ଭାଇ, ଆପଣ କେଉଁଠୁ ଆସିଥିଲେ?
କଟକରୁ।
ଆପଣଙ୍କ ନାଁ କ'ଣ?
ସତ୍ୟଶେଖର ସାହୁ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏ ବ୍ରାହ୍ମ ମୁହୂର୍ତ୍ତରେ ପୁରୀକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ସୁନ୍ଦର ଅନୁଭବ କରୁଛୁ।
ଆଗରୁ କେବେ ଆସିଥିଲେ?
ନା, ଏ ପ୍ରଥମ ଥର।
ଆପଣଙ୍କର ପ୍ରଥମ?
ମାନେ ଏଇ ସମୟଟା ଦେଖିବାର ପ୍ରଥମ ଥର। ଆଗରୁ ବହୁତ ଥର ଆସିଛୁ, କିନ୍ତୁ ଆଜି ବି ଆମର ଆସିବାର କିଛି ଯୋଜନା ନଥିଲା। ହଠାତ୍ ସେ ସାଙ୍ଗ କହିଲା ଯେ ଯିବା, ଆମେ ଆସିଲୁ ହଠାତ୍। ଆମର ଗୋଟେ ଜଗନ୍ନାଥଙ୍କ ସଂଯୋଗରେ ଆସିଛୁ ଆମେ ଆଜି।
କେମିତି ଚିନ୍ତା କଲେ ଯେ ବ୍ରାହ୍ମ ମୁହୂର୍ତ୍ତରେ ଆସିବା ପାଇଁ, କାହାଠୁ ଜାଣିଲେ?
ନା, ଆମେ କିଛି ଜାଣିନୁ, ସେଇ ଜଗନ୍ନାଥଙ୍କ ଇଏରେ ଆସିଛୁ ଆମେ। ଆମର କିଛି ଯୋଜନା ନଥିଲା କି ଆସିବାର କିଛି ପ୍ଲାନ୍ ନଥିଲା କି କିଛି ପ୍ରୋଗ୍ରାମ୍ ନଥିଲା। ହଠାତ୍ ବସିଥିଲୁ, ରାତି 9ଟାରେ ଯୋଜନା ହେଲା ଯେ ଜଗନ୍ନାଥଙ୍କ ପାଖକୁ ଯିବୁ। ତ ଆମେ ଶୁଣିଲୁ ଯେ 3:30 ରାତିରେ ଯେଉଁ ଆଳତି ହୁଏ, ଆମେ ସେଇଆ ଭାବିକି ଆସିଥିଲୁ। ଆମେ 3:30 ଆସି ପହଞ୍ଚିଲୁ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି ଆଉ।
ମଙ୍ଗଳ ଆଳତୀ ଦର୍ଶନର ଅଭିଳାଷ ରଖି ଆପଣ ଆସିଛନ୍ତି। ମହାପ୍ରଭୁ ନିଶ୍ଚିତ ଦୟା କରନ୍ତୁ, ମଙ୍ଗଳ ଆଳତୀରେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବି। ଭାଇ, ଆପଣଙ୍କ ନାଁ?
ପ୍ରଭୁଦତ୍ତ।
କେଉଁଠୁ ଆସିଛନ୍ତି?
କଟକରୁ, ସାଙ୍ଗ ହେଇକି ଆସିଛୁ।
ଆଜି କେମିତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କି କାହିଁ ଏମିତି ହଠାତ୍ ପ୍ଲାନିଂ ହେଲା, ଇଚ୍ଛା ହେଲା?
ସବୁ ତାଙ୍କରି ଲୀଳା। ରାତି 10ଟାରେ ପ୍ଲାନିଂ ହେଲା, ସକାଳେ ଆସି ଏଠି ପହଞ୍ଚୁ। ତାଙ୍କରି ଲୀଳାରେ ଆସି ପହଞ୍ଚୁ ଆଉ।
ପ୍ରଭୁଙ୍କ ସବୁବେଳେ ଡାକିଥାଏ?
ହଁ, ସବୁ ତାଙ୍କ ଡୋରି ଯେତେବେଳେ ଲାଗେ ଆଉ ମଣିଷ ରହିପାରେନି, ସାଙ୍ଗେ ସାଙ୍ଗେ ଆସିବା ବାଧ୍ୟ। ଯେମିତି ସେ ଡାକିଲେ ଆମେ ଆସିବାକୁ ପଡ଼ିଲା ଯାହାହେଲେ ବି ଆଉ।
ପ୍ରଭୁଙ୍କ ଡୋରିକୁ ପ୍ରତ୍ୟେକ ଭକ୍ତ ଯେତେବେଳେ ମନ ଭିତରେ ନେଇଥାନ୍ତି, ଯେ ପ୍ରକୃତରେ ଭକ୍ତ ଅନୁଭବ କରେ ଭାବର ଡୋରି ମହାପ୍ରଭୁ ରଖିଛନ୍ତି, ସେଇଥିରେ ବାନ୍ଧିଥାନ୍ତି। ଆପଣ ବି ବାନ୍ଧି ହେଇଛନ୍ତି ଆଜି, କେମିତି ଅନୁଭବ କରୁ?
ବହୁତ ବହୁତ ଖୁସି ଲାଗୁଛି। କେବେ ଜୀବନରେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଦେଖିବାକୁ ଯାଉଛି। ସେଇ ତାଙ୍କର ଇଚ୍ଛା ଯୋଗୁଁ ସେଇଆ ସମ୍ଭବ ହେଇଛି, ବହୁତ ଭଲ ଲାଗୁଛି ଆଉ।
ଜଗନ୍ନାଥଙ୍କ ମନ୍ଦିର ଆଗରୁ କେବେ ଆସିନା?
ଆଗରୁ ଆସିଥିଲି, କିନ୍ତୁ ଏଇ ଯେଉଁ ପ୍ରଥମ ଆଳତିଟା ମୁଁ କେବେ ଦେଖିନଥିଲି ମୋ ଜୀବନରେ। ଆଜି ଫାର୍ଷ୍ଟ ଟାଇମ୍ ଆଜି ଆସୁଛି।
ପ୍ରଥମ ଥର ମଙ୍ଗଳ ଆଳତୀ ଏବଂ ପ୍ରଭୁଙ୍କର ବଡ଼ସିଂହାର ବେଶର ଦର୍ଶନ ମିଳିବ। ଏଇ ଯେଉଁ ମଙ୍ଗଳ ଆଳତୀର ସମ୍ପର୍କରେ ଜାଣିଲେ କେମିତି?
ମୁଁ ଜାଣିନଥିଲି, ଏଠି ଆସି ପହଞ୍ଚିଲା ପରେ ଜାଣୁଛି ଯେ ଏଠି ଆଉ ପ୍ରଥମ ଆଳତି ଗୋଟେ ହେବ ବୋଲି। ଆମେ 3:30 ଆସି ପହଞ୍ଚିଲୁ, ଆମେ ଦର୍ଶନ କରିବୁ ବୋଲି ଯାଉଥିଲୁ। ସେ କହିଲେ ନାଇଁ, ଆଳତି ହେବ, ଆଳତି ପାଇଁ ଆମେ ଅପେକ୍ଷା କରୁଛୁ, ଫାଷ୍ଟ ଯିବୁ ଆଉ। 3:30 ରାତିରେ ଆସି ବସିଛୁ ଏଇଠି ଲାଇନ୍ ଦେଇକି ଆଉ।
ଆଳତୀର ଦର୍ଶନ ଏତେ ଆକର୍ଷିତ କାହିଁକି ଆକର୍ଷଣ ହୁଅନ୍ତୁ, ଉତ୍କଣ୍ଠା ବଢ଼ୁଛି ମନ ଭିତରେ?
ନା, କିଛି ତ ଜାଣିନି ନା, ସେ ଏତେ ଲୋକ ତତେ ଗ୍ୟାଦରିଂ ହେଇଛନ୍ତି, ସେଇ ଟିକେ ଉତ୍କଣ୍ଠା ତ ରହୁଛି ନିଶ୍ଚିନ୍ତ। ପ୍ରଥମ ଆଳତିଟା ଜୀବନରେ ଦେଖିନି, ସେଇଟା ବି ଆଉ ଗୋଟେ ରହୁଛି, ଦେଖିବାକୁ କେମିତି କ'ଣ ହେବ ଆଉ।
ଯାହା ହଉ, ଜଗନ୍ନାଥଙ୍କର ମଙ୍ଗଳ ଆଳତୀର ପ୍ରଥମ ଆଳତୀ ଆପଣ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆମେ ସେଇ ଭକ୍ତ।